ପାଞ୍ଚ ଆଙ୍ଗୁଳି ଯେତେବେଳେ ମୁଠାଟେ ହେବ ନା, ସେତେବେଳେ ପଞ୍ଚ୍ ର ଦମ୍ ରହିବ। ମୁଖ୍ୟ କଥା ହେଲା ଯେ ଏଇ ଆସୋସିଏସନ୍ ତିଆରି ହେବା ପାଇଁ ସମସ୍ତେ ବହୁତ ଦିନ ହେଲା ବି ଲାଗିଥିଲେ। ଆଉ ସବୁଠୁ ମଜା କଥା ହେଲା, ଏଠି ବଡ଼ ଭାଇ, ସାନ ଭାଇ ସମସ୍ତେ, ମାନେ ଅଲ୍ ଆର୍ ଇକ୍ୱାଲ୍। ସମସ୍ତେ ଆଜି ଓଡ଼ିଶା ଯାକର ଯେତେ ଡିରେକ୍ଟର ଅଛନ୍ତି, ଛୋଟ ବଡ଼ ତ କହିହେବନି, ୱାନ୍ସ ଡିରେକ୍ଟର ମାନେ ଡିରେକ୍ଟର, ସମସ୍ତେ ଆଜି ଏକତ୍ରିତ ହେଇଥିଲେ ଗୋଟେ ପରିବାର ଭଳିଆ। ସମସ୍ତଙ୍କ ଭିତରେ ଭଲ ପାଇବା, ସମସ୍ତଙ୍କ ଭିତରେ କଥା ଆଦାନ ପ୍ରଦାନ, ସମସ୍ତେ ସମସ୍ତଙ୍କ ସୁଖ ଦୁଃଖ ସେୟାର କଲେ। ଯେଉଁ ସୁଖ ଦୁଃଖରେ ସିନେମା ଇଣ୍ଡଷ୍ଟ୍ରି କେମିତି ଆଗକୁ ବଢ଼ିବ, ଆମେ କେମିତି ଏକ ହେବା, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ଉପରକୁ ନେବା, ଏଇସବୁ ପରିପ୍ରେକ୍ଷୀରେ ଆଲୋଚନା ଚାଲିଲା। ତ ନିଶ୍ଚିତ ଭାବେ ଏଇଟା ଓଲିଉଡ଼ ପାଇଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ ସାଇନ୍। ତ ଆଶା କରେ ଏଇଟା ନିଶ୍ଚିତ ଭାବରେ କୌଣସି ଗୋଟେ ରଙ୍ଗ ନିହାତି ଦେଖେଇବ।
ହଲ୍କୁ ବେଳେବେଳେ ମିଳେନି, ସେ ଫୋକସ୍ ହେବ ନା ନାହିଁ? କାହିଁକିନା ଓଡ଼ିଆ ସିନେମାକୁ ହଲ୍ ମିଳେନି ପ୍ରାୟ ଟାଇମ୍।
ନାଇଁ, ସେଇଟା କଥା ନାହିଁ। ଯେତେବେଳେ ପାଞ୍ଚ ଆଙ୍ଗୁଳି ଯେତେବେଳେ ମୁଠାଟେ ହେବ ନା, ସେତେବେଳେ ପଞ୍ଚ୍ ର ଦମ୍ ରହିବ। ତ ଗୋଟେ ଆଙ୍ଗୁଳି ଦେଖେଇଲେ କେହି ମାନନ୍ତିନି। ତ ମୋତେ ଲାଗୁଛି ଏବେ ପଞ୍ଚ ତିଆରି ହେଇଗଲା। ତ ଓବିୟସଲି ଭଲ ସିନେମା ତିଆରି ହେଲେ ଲୋକ ଦେଖିବେ। ମୁଁ ଆଗରୁ ମଧ୍ୟ କହିଥିଲି, ତ ଲୋକମାନେ ବହୁତ ଚାଲାକ, ସେ ଜାଣିଛନ୍ତି ସବୁକିଛି। ତ ନିଶ୍ଚିତ ଭାବେ ସେ ସ୍ୱାଗତ କରିବେ ଆମକୁ।
ବେଳେବେଳେ ଯେଉଁ ମନ ଦୁଃଖ ରହେ କି ଆମକୁ ହଲ୍ ମିଳିଲାନି, ଯଦି ଜଣେ ଡିରେକ୍ଟରକୁ ମିଳିନି, ଆପଣ ସବୁ ଡିରେକ୍ଟର ମିଶିକି ତା ସାଙ୍ଗେ ଛିଡ଼ା ହେବେ ତ?
ହଁ, ଓବିୟସଲି ଯେତେବେଳେ ଆମେ ଘର କରୁଛୁ, ପଥର ପଡ଼ିଲେ ବି ସହିବୁ। ଆଉ ନିଶ୍ଚିତ ଭାବେ ଯେତେବେଳେ ଆମେ ଘରରେ ଆମର ଯେଉଁ ମୁରବୀ ଯେଉଁମାନେ ଅଛନ୍ତି, ତ ଓବିୟସଲି ଗୋଟେ ପିଲା ଯେଉଁଠି ବଦମାସ କରେ, ଯେଉଁଠି ଖରାପ କଥା କୁହେ, ତାକୁ ବାଡ଼େଇକି ସାବାଡ଼ କରିବା କି ତାକୁ ଠିକ୍ ବାଟକୁ ଆଣିବା ଦାୟିତ୍ୱ ମୁରବୀମାନଙ୍କର। ତ ଓବିୟସଲି ତାଙ୍କରି ପଥରେ ଚାଲିଲେ ଗୋଟେ ଭଲ ସିନେମା ତିଆରି କରିବା ପଛରେ ମଧ୍ୟ ସେମାନଙ୍କର ହାତ ନିଶ୍ଚିତ ଭାବରେ ରହିବ। ଆଉ ଯଦି ଆମେ ଗୋଟେ ଭଲ ସିନେମା ତିଆରି କରିବା, ତାହେଲେ କୌଣସି ହଲ୍ ବାଲା କାହିଁକି ମନା କରିବେ? ବିଲକୁଲ ନୁହଁ। ଆପଣ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି।
ଆଜି ସବୁ ଡିରେକ୍ଟରଙ୍କୁ ପାଇକି ଆପଣ କେତେ ଖୁସି ଲାଗିଲା ଆପଣଙ୍କୁ?
ନିଶ୍ଚିତ ଭାବରେ ଖୁସି ଲାଗିବ। ବିଶେଷ କରି ଡିରେକ୍ଟରଙ୍କ ପାଇକି ଯେତିକି ଖୁସି ଲାଗିବ, ତମମାନଙ୍କ ପାଇକି ଆହୁରି ଖୁସି। କାରଣ ଆମେ ଯେଉଁ ଏକତ୍ରିତ ହେଇଛୁ, ସେ ଜିନିଷଟା ଲୋକମାନଙ୍କ ପାଖକୁ ତ ଆପଣ ଆଣିବେ ନା। ତ ଆମ ଏକତ୍ରିତ ତ ଆପଣମାନେ ହିଁ ଦେଖେଇବେ। ସୋ that ନିଶ୍ଚିତ ଭାବରେ ବହୁତ ଖୁସି। କାରଣ ଏଠି ଗୋଟେ ମାନେ କ'ଣ କି କଥାରେ ଥାଏ, ଗୋଟେ ଡିରେକ୍ଟର ଆଉ ଗୋଟେ ଡିରେକ୍ଟର ତାକୁ ରାଇଭଲ, ମାନେ ତାର ଅପୋନେଣ୍ଟ ବୋଲି ସେ ଭାବେ। ବଟ୍ ଆଜି ଏମିତି ଗୋଟେ ଦିନ ଥିଲା, ଏଠି କେହି ଓପୋନେଣ୍ଟ ନଥିଲେ କି ରାଇଭାଲ ନଥିଲେ। ଏଠି ଯେଉଁମାନେ ବି ଥିଲେ ସବୁ ଭାଇ ଥିଲେ। ଇଏ ମୋ ବଡ଼ ଭାଇ, ଇଏ ମୋ ସାନ ଭାଇ। ଅନାୟାସରେ ବହୁତ ମାନେ ହୃଦୟର ଗୋଟେ କୋଣ ଅନୁକୋଣରୁ କଥା ବାହାରି ଯାଉଥିଲା କି ନାଇଁ ଭାଇ, ମୋର ଏ ଅସୁବିଧାଟା ହେଇଛି, ତାକୁ କେମିତି ସଲ୍ଭ କରିବା। ଯେଉଁ ବସିକି ସେ ଯେଉଁ ତର୍ଜମା, ଆଲୋଚନା, ପର୍ଯ୍ୟାଲୋଚନା ଚାଲିଥିଲା, ତ ନିଶ୍ଚିତ ଭାବେ ଦେଖିକି ଖୁସି ଲାଗିଲା। ଯେମିତିକି ଗାଁର ଅଷ୍ଟପ୍ରହରୀ ମିଟିଂ ହୁଏ ଗୋଟେ ପିଲାଦିନେ, ସେ ଯେଉଁ ସ୍ମୃତି, ସେ ଯେଉଁ ଭଲ ପାଇବା, ସେ ଯେଉଁ ଆପଣାପନ, ନିଜତ୍ୱ, ସେଇଟା ଏଇ ଫିଲ୍ମ ଇଣ୍ଡଷ୍ଟ୍ରି ଏଥର ଦେଖିବାକୁ ମିଳିଲା। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଗୁଡ୍ ସାଇନ୍ ଆଉ ଭଲ ଜିନିଷ। I am very much happy.
ଶେଷରେ ସମସ୍ତଙ୍କୁ ପଚାରିଲେ ତ କି ଆପଣମାନେ ଖୁସି ତ କି ନାହିଁ?
ନିହାତି ଭାବେ ପଚରା ସେତେବେଳେ ଯାଏ ଯେତେବେଳେ ଲୋକ ଖୁସି ହୁଅନ୍ତିନି। ତ ନିଶ୍ଚିତ ଭାବେ ଏଇ ଯେଉଁ ଆମର ଆସୋସିଏସନ୍ଟି ଗଢ଼ାଗଲା, ତ ମୁଁ ଅଡ଼ିଏନ୍ସମାନଙ୍କୁ କହିବି, କ'ଣ ସତରେ ଆପଣମାନେ ଖୁସି ତ?